Hey guys, welcome back to my channel. ଏତେ ଦିନ ପରେ ଆଉ ଦେଖନ୍ତୁ, ମୁଁ ବି ଶୁଖି ଯାଇଛି, କାହିଁକିନା ମୋତେ ଡେଙ୍ଗୁ ହେଇଥିଲା। 15 ଦିନ ମୁଁ ବେଡ଼୍ରେ ପଡ଼ିଯାଇଥିଲି। ବ୍ଲଗ୍ ଫ୍ଲଗ୍ କିଛି ବନେଇନଥିଲି। ତ ଆଜି ମୁଁ ରେଷ୍ଟ ନେବା ପାଇଁ ଘରକୁ ଯାଉଛି। ଏଇଟା ପୁଅ, ଏଠି ସଞ୍ଜୁ, ମା ବାହାରେ ଅଛନ୍ତି। ଆମେ ଚାରିଜଣ ଏବେ ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା। ତମେ ଆଗରେ ପଳା ଯାଅ। ଫାଇନାଲି ଏବେ ଆମେ ଯାଉଛୁ। ରାସ୍ତା ସାରା ଇରିଟେଟିଂ ସାଉଣ୍ଡ କରି କରି ଏମାନେ ଦୁଇ ଜଣ ଇରିଟେଟ୍ ସାଉଣ୍ଡ କରୁଛନ୍ତି ଆଉ ଆମେ ଶୁଣି ଶୁଣି ଯାଉଛୁ। କାନ ପଚି ସାରିଲାଣି ମୋର।
प्लेटफॉर्म नंबर 1 से 6:35 पर रवाना होगी।
ଆରେ, କ'ଣ ହଉଛି ପୁଅ? ଶୋଇନୁ କି ତୁ ବାବା? ମୋତେ କ'ଣ ଦଉଛି ଟ୍ରେନରେ ତ ମୁଁ ସଞ୍ଜୁକୁ ପୁରା ଇରିଟେଟ୍ କରିସାରିଲିଣି, ମୋତେ କ'ଣ ପାଇଁ ତମେ ନର୍ମାଲରେ ଆଣିଛ ବୋଲି। ଆଉ ସଞ୍ଜୁ ଖାଲି ରାଗୁଛି, ଖାଲି ଗୋଟେ ଚାବି। ଶୋଇଲାଣି। ଫାଇନାଲି ଆମେ ଏବେ ଢେଙ୍କାନାଳ ପହଞ୍ଚିଯିବୁ। ତାପରେ ଭାଇ ଆସିଥିବ, ତାପରେ ତା ଯିବୁ।
ସାବାସ ସାବାସ मेरे ଲାଲ। ମାମା ପଚାରିବ, ମାମା ଏତେ ଲେଟ୍ କାହିଁ ହେଲା? Why are you late 10 minutes? ମୁଣ୍ଡ କଣ ମାଡ଼ ହେଇଯାଇଛି ନା କଣ?
ରହ, ଗାଡ଼ିରେ ଅପରିଷ୍କାରଟା। ଫାଇନାଲି ଆମେ ପହଞ୍ଚିଗଲୁ ତାଳଚେରରେ। ଭାଇ ଆମର 10-15 ମିନିଟ୍ ଲେଟ୍ ହେଇଗଲେ।
ଦେଖିଲା, ମୁଁ କହିଲି ନା, 9ଟା ଦେଖିଲା ଟ୍ରେନ୍ ପହଞ୍ଚିବ ବୋଲି।
ତ ଆମେ 9ଟା ପୂର୍ବରୁ ପହଞ୍ଚିଗଲୁ ଆଜି।
ପହଞ୍ଚିବ ତ ପହଞ୍ଚିଥିବ ଆଉ।
ବାଟରେ କ'ଣ ଟିକେ ଖାଇଦା, ତାପରେ ଯିବା।
ଟ୍ରେନ୍ ଉଲ୍ଟା ଦେଖୁଛି କି ଏଟା?
ପହଞ୍ଚିଗଲୁ ଫାଇନାଲି ଏତେ 3 ମାସ ପରେ ଘରକୁ। ମାଇ ଗଡ୍।
ତମ ତ ହଁରେ ଯେ ଟ୍ରେନଟା ଡାଉନଲୋଡ ହେଇନଥିବ।
ହେଇଟା ନା।
ନା, ଯାଇଗ ନା କଣ ଏଟା?
ନାଇଁ।
ଗାଡ଼ି ଚଲାଉଛି। ବାପୁନ ଭାଇ ତାକୁ କହିଥିଲା କାଲି ଗଲେ ଆସିଲେ ଗାଡ଼ି ଚଲେଇବୁ।
ଧରିଥାଅ ଏମିତି, ହଁ ଚାଲ।
ବସିକି ଏଠି ଗାଡ଼ି ଚଲେଇବା ପାଇଁ ଟ୍ରାଏ କଲା।
ଏଇଟା ମୋଡ଼ନି, ଖାଲି ଥାଉ ଏମିତି ଧରିଥାଅ। ହଁ, ମୁଁ ମାମା ଖାଲି ମୋଡ଼ିବ, ତମେ ଧରିଥାଅ।
0.5 କରିଦେ।
ହଁ। ଗାଡ଼ି ଚଲଉଛି କହିଦିଅ।
ଗାଡ଼ି ଚଲାଉଛି।
ଲାଇସେନ୍ସ ମିଳିନି, ମାମା ସେଥିପାଇଁ ବସିଛନ୍ତି ମୋ ସହିତ।
ମାମା ସାଙ୍ଗେ ବସୁଛି।
ଲାଇସେନ୍ସ ମୋର ହେଲେ ମୁଁ ଏକୁଟିଆ ଚଲେଇବି।
ଚାଲ।
ମତେ କହୁଛି ତମେ ଛାଡ଼ିଦିଅ ଏ ମାମା।
ହଁ, ସେତିକି ସେତିକି ଘରକୁ ଗଲେ ଚଲେଇବ ଭାଇ। ତାଳଚେର ଆସିବା ଟିକେ ଦହିବରା ନ ଖାଇବା, ମାନେ ଗାଁକୁ ଆସିବା ଟିକେ ଦହିବରା ନ ଖାଇବା, ସେ ହେଇପାରିବନି। ବାଟରେ ଦୁଇ ତିନିଟା ଦେଖିଲି କିନ୍ତୁ ଖାଇ ହେଲାନି। ବସଷ୍ଟାଣ୍ଡରେ ଏବେ ଖାଇବା ଟିକେ ଦହିବରା, ତାପରେ ଘରକୁ ଯିବା। ସେ ରୁଟି ଫୁଟି ଆଉ ସନ୍ତୁଳା ଫନ୍ତୁଳା ଖାଇବା ପାଇଁ ଇଚ୍ଛା ହଉନି। ଚାଲନ୍ତୁ ଯିବା।
ଶନିବାର ତ ମତଲବ ନାହିଁ, ଟୋଟାଲ କଳା ପିନ୍ଧିବା କଥା ନାହିଁ।
କିନ୍ତୁ କଳା ଆମର ଫେଭରେଟ୍।
ଫେଭରାଇଟ୍ ତ ସମସ୍ତଙ୍କର କଳା ହେଲା, କଣ କରିବା?
ଫାଇନାଲି ଆମେ ଦହିବରା ପାଖରେ ପହଞ୍ଚିଗଲୁ। ଏବେ ଖାଇବା ଦହିବରା ଟିକେ। ଟେଷ୍ଟି ଦହିବରା ପୁରା।
ଦିଅ। ଦେହରେ ପକାଅନି।
ଚିଙ୍ଗୁଡ଼ି ନାହିଁ ନା?
ଓ, ଟମାଟୋ ସସ୍ ପକେଇଥିଲି ମୋ ଦେହରେ।
ଖଟା ପାଣିଟା କାଟିଦେବି।
ନା, ଦିଅନି ଦିଅନି, ହାତ ଦିଅନି।
ଆସିବ ମାନେ ଟୁନା ଭାଇ ଦହିବରା ନା କଣ?
ତାଲଚେର ଆସିବ ମାନେ ବସଷ୍ଟାଣ୍ଡରେ ଟୁନା ଭାଇ ଦହିବରା ଖାଇବ। ସିଧା ଗୋଟେ କର।
ହବ, ବନ୍ଦ କର।
କେମିତି ଲାଗୁଛି? ମସ୍ତ।
ସିଧା କର ଗୋଟେ। କେମିତି ଲାଗିଲା ତମକୁ ଦହିବରା?
ଫାଣ୍ଟାଷ୍ଟିକ୍।
ବରା ପୁରା ମଜା ଆସିଗଲା। ଲାଗିଛି ଦହି ଆହୁରି, ପୁରା ଟେଷ୍ଟି, ମାନେ ଅଲଗା ପ୍ରକାର। ଭୁବନେଶ୍ୱରରେ ଏମିତିଆ ଟେଷ୍ଟ ଜମା ପାଇବନି। ସେଇଥିପାଇଁ ମୁଁ ଆସିଲା ମାନେ ନିହାତି ଟିକେ ଦହିବରା ନ ଖାଇଲେ ମନ ଶାନ୍ତି ହେବନି। ଦହି ପାଣିଟା ତ ଏମିତି ହେଇଥିଲା, ଓହ, ଜଣେ ମଣିଷ ନାହିଁ ନାହିଁ କରିକି ଖାଇଦେଲେ।
ଖୋଲା।
ଦୁଇ ଜଣ ମାନେ ପୁଣି ଗୋଟେ ପ୍ଲେଟ୍ ହାଫ୍ ହାଫ୍ ପ୍ଲେଟ୍ ଜଣଙ୍କ ପାଇଁ ହେଇଥିଲା। ଆଉ ଯଦି ଟେଷ୍ଟ ଲାଗିଲା, ସଞ୍ଜୁ ବି ମୁଁ ବି ଖାଇବି, ମୁଁ ବି ଖାଇବି, ପୁଣି ଆହୁରି ଗୋଟେ ପ୍ଲେଟ୍ ଖାଇଲେ ଦେଇଦେବ। ଆଉ ଦହି ପାଣି ତ, ଦହି ପାଣି ସଞ୍ଜୁ ତିନି ଚାରି ଥର ପିଇଛନ୍ତି। ଏତେ ଟେଷ୍ଟ ଲାଗୁଥିଲା, ମସ୍ତ ଲାଗୁଥିଲା ପୁରା ଦହିବରା। ପୁରା ମନ ଶାନ୍ତି ହେଇଗଲା। ଗାଁକୁ ଆସିବ ଆଉ ଦହିବରା ଖାଇବନି, ସେ ଟାଉନରେ ଏମିତି ଟେଷ୍ଟ ନାହିଁ ଯୋଉଟା ଗାଁରେ ଅଛି।
ଦେଶୀ ଟେଷ୍ଟ।
ଦେଶୀ ଟେଷ୍ଟ ପୁରାପୁରି, ପୁରା ଶାଳ ପତ୍ରରେ ଖାଇଲେ ପୁରା ମଜା ଆସିଗଲା।
ଦେଶୀ ମସଲା।
ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଆଉ ଶାଳ ପତ୍ରରେ ପୁରାପୁରି ଆଉ।
ଦେଶୀ ମସଲାଟା ଯୋଉ ଟେଷ୍ଟ।
ଦେଶୀ ମସଲା, ପୁଦିନା ପୁଦିନା ଟେଷ୍ଟ ମସ୍ତ ଲାଗୁଥିଲା ପୁରା।
ଆଳୁଦମଟା ଟେଷ୍ଟ ଲାଗୁଛି।
ଉଫ୍। ପୁଦିନା ଚଟଣିଟା ତ ପୁରା ଦହିବରା ଉପରେ ଯୋଉ ପଡ଼ିଥିଲା, ଖଟା ଖଟା ପୁରା କଣ ନ ଲାଗୁଥିଲା।
ଟିକେ।
ମାମା, ବାଟରେ ବାଟରେ ଦେବି ଦେବି ଦେବି।
ଦହି ପାଣି ବି ସେ ପୁରା ଲଙ୍କା ଫଙ୍କା ଚକଟିକି ଚଟନି ଫଟନି ପକେଇକି ଆଗୁଆ ରଖିଛନ୍ତି ତ, ପିଇବ ମାନେ ବାହାର କରି ଖାଲି ଦଉଛନ୍ତି।
ଦେବି କହିଲି ଚଲା।
ପୁରା ମନ ଶାନ୍ତି, କଣ କହିବା ଆଉ। ଏତେ ଦିନ ପରେ ବ୍ଲଗ ହେଲା ଆଉ ଟିକେ ଦହିବରା ହେଲା, ପୁରା ମଜା ଆସିଗଲା। ଏବେ ଯିବା ଘରକୁ, କଣ ରୁଟି ଫୁଟି ହେଇଥିବ ଯଦି ଗାଳି ଶୁଣିବୁ ଆମେ, କାହିଁକିନା ବାହାରେ ଖାଇକି ଯାଉଛୁ। ଆମେ ତ ଗାଳି ଶୁଣୁନି, ଭାଇ ଗାଳି ଶୁଣିବ। ତାକୁ କୁହାହେଇଥିବ ତୁ କିଛି ଖୋଇକି ଆଣିବୁନି ହେଲା।
ମାମା ରୁହ।
ରୁଟି ଆସିଲେ ଖାଇବ, ସନ୍ତୁଳା ରୁଟି ହେଇଥିବ, ଆମେ ଆଉ ଖାଇପାରିବୁନି।
ଯାଉ।
Why you are shouting? Nonsense guys. କେମିତି ଲାଗିଲା ସଞ୍ଜୁ ଦହିବରା?
ହଁ, ବୋବାଲ ଲାଗିଲା ସବୁଠୁ।
ଏଇଠି କ୍ୟାମେରା କଣ ନେଇ କ୍ୟାମେରା।
ଏକ ନମ୍ବର।
ସବୁଠୁ ତାର ଦହି ପାଣିକୁ ଆଉ ତାର ଆଳୁଦମ।
ତାଲଚେର ଏଇ ତାଲଚେର ମୁଁ ତାଠୁ କେବେ ବରା ଖାଇନଥିଲି।
ତାର କେବେ ଖାଇନଥିଲ ଦହିବରା?
ଫାର୍ଷ୍ଟ ଟାଇମ୍ ଖାଇଲି।
ଯାହା ହଉ, ମୋ ପାଇଁ ତ ଖାଇଲୁ ନା, ମତେ thank you କୁହ।
ମତେ ବି thank you, ମୁଁ ନାଇଟ୍ ରଖିଲି ହେଲା, ନହେଲେ ଆଉ କୁଆଡ଼େ ଦେଇଥିଲେ ମୁଁ ଖାଇବାନି।
ଯୋଉଟା ବାଟରେ ଦେଖିଥିଲି ବି, ସେ ବି ଶାଳ ପତ୍ର ଦଉଥିଲା।
ଶାଳ ପତ୍ର ସମସ୍ତେ ଦେଲେ କଣ ଟେଷ୍ଟ ହେଇଯିବ ନା କଣ?
ମସ୍ତ ଲାଗୁଥିଲା ଦହିବରା। ଆଜି ସମସ୍ତଙ୍କର ମନ ପୁରା ଶାନ୍ତି। ଭାଇ ସକାଳୁ ଅଲରେଡି ଖାଇକି ଆଇଥିଲା।
କହିଦବ ଯେ ଭଲ ନା ନାହିଁ, କାରଣ ତରକାରୀଟା ମୋଟା ଅଛି। ଆଉ ପାଣିଆ ପାଣିଆ।
ପାଣିଆ ପାଣିଆ ତେଲିଆ ହେଇଥିଲେ ଜାଣିବ ଯେ ଭଲ ନାହିଁ।
ପାଣିଆ ଗୁଡ଼ା କଣ କହିଲୁ, ଦହିବରାଟା ଏକ ତ ପାଣିଆ, ଇଏ ବି ପାଣିଆ ହେଇଗଲା, ଆଉ ପୁରା ପାଣି ପିଡ଼ିଯାଏ।
ତାର ଆଳୁଦମଟା
ସେ ଦହି ପାଣିଟା ପୁରା ଅଲଗା ବନେଇକି ରଖିଛି, ମସ୍ତ ଲାଗୁଛି ପୁରା।
ଏଠି ଦହିବରା ଆଉ ଦହିବରା କିଏ ଦିଏ କହିଲୁ?
ମତେ ଏଇ ଯୋଉ କଣିଆ ବାଲା ଦହିବରା ଭଲ ଲାଗୁନି।
ନା।
ଏଟା ଛୁଆଟା ଦଉଛି ଆଉ।
ଆଗରୁ ଭଲ ଲାଗୁଥିଲା।
ଆଗରୁ ଗୋଟେ ଟେଷ୍ଟ ଥିଲା, ଏବେ ନାହିଁ ଆଉ।
ବେଶୀ ହେଇଗଲାକୁ ଟିକେ ଇଏ ହେଇଯାଏ ନା।
ଆଉ କହିଲି, ମୁଁ କହିଲି ଟେଷ୍ଟ ବଜାୟ ରଖ ଭାଇ।
ପକେଟରେ ବିରାଟ ପୁରେଇଲାଣି ସକାଳୁ, ଆହୁରି ଅଛି।
ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଏମାନେ ସବୁ ଜିନିଷପତ୍ର ନେଇକି ଆସିବେ। ମୁଁ ଚାଲିଲି ଭିତରକୁ ମୋ ପୁତୁରାକୁ ଦେଖିବା ପାଇଁ, କ'ଣ କରୁଛି ସିଏ। ଅଳିଆ ଆମର।
ମୁଁ ଅନେଇ ଅନେଇ ରହିଲି, କିନ୍ତୁ ଇଏ ଖାଇଲେନି।
ଆମେ ଖାଇଦେଇ, ଆମେ ଦହିବରା ଖାଇଦେଇଛୁ।
ଆଉ ରୁଟି ଆମର କିଏ ଖାଇବ?
ରାତିରେ ଖାଇଦେବୁ।
କିଛି ମାଉସୀ କହିବି।
କାହିଁ ମୋ ପୁତୁରା କାହିଁ? କାହିଁ କାହିଁ ମୋ ମାମା? ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରେ। ହଁ, ଗୁଡ୍ ବୟ।
ଏ ସିଏ ବି ମାରୁଛି ମୁଣ୍ଡିଆ। ମୁଁ ସୁନାଙ୍କୁ ବାବା ବାବା କରି କରି ଦୌଡ଼ି ପଳଉଛି। ଭାଇ କାଇଁ?
ବାପେ ବାବା, ଆୟୁଷ୍ମାନ ବାବା, ସେ ଭାଇ ବା ତୋର।
ଭାଇ ନମସ୍କାର।
ଆୟୁଷ୍ମାନ। ମାମୁ କିସ୍ ଦେଇଦେ, ମାମୁ କିସ୍। ଆଉ ଗୋଟେ।
ଆମର ଜେଲ ବନ୍ଦ ହେଇଗଲା କବାଟ।
ସଞ୍ଜୁ, ସଞ୍ଜୁ ବା।
ପିସା।
ପିସା।
ଆଉ ସେ ଟିକେ ଜାଣିବ।
ଜାଣିପାରୁନି। ମତେ ମୁଣ୍ଡିଆ ମାରିଦେଲା, କିନ୍ତୁ ମତେ କାଖ ହଉନି ମୋ ସାଙ୍ଗେ।
ମୁଣ୍ଡିଆ ମାରିଲ? ନମ କରିଦିଅ, ନମ କରିଦିଅ।
ହଁ। ଚାଲ ଚାଲ।
ଆଚ୍ଛା କହୁଛି, ଆସ।
ହଁ, ଚାଲ, ଯାଉଛି, ଚାଲ।
ଚାଲ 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 ଚାଲ।
ହଁ, ଯାଉଛି, ମୁଁ ଯାଉଛି, ଚାଲ।
ଅପାକୁ ଧରିକି ଯା, ଅପାକୁ ଧରିକି ଯା, ଅପାକୁ ଧରିକି ଯା।
ଅପା, ଅପା କାଇଁ? ଫାଇନାଲି ଘରେ ପହଞ୍ଚିଗଲୁ ଭାଇ। ମୁଁ କେତେ ଶୁଖି ଯାଇଛି ଭଗବାନ। ଆସ ଆସ।
ଆଉ ତୁ ତୋର ଏରା ମିସ୍ କରିଦେବୁ।
ମତେ ଡାକୁଥିଲେ।
ମୁଁ କହିଲି ଭାଇ ଆଜି ଆସିବ, ତମେ ଦି ଜଣ ମାଡ଼ ହବ।
ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ନାନୀକୁ ମୁଣ୍ଡିଆ ମାରେ।
ଏଇଠି ନାନୀକୁ ମୁଣ୍ଡିଆ ମାର ଆଗେ।
ଭାଇକୁ ମୁଣ୍ଡିଆ ମାରିଦିଅ, ଭାଇ, ଭାଇ ମୁଣ୍ଡିଆ ମାରିଦିଅ, ଭାଇକୁ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ମାରି ସାରିଲାନା।
ଇଏ ଭାଇ, ଇଏ ଭାଇ, ଇଏ ଭାଇ।
ହଁ, ଆଶୀର୍ବାଦ ଦେଇଦିଅ, ଆଶୀର୍ବାଦ ଦେଇଦିଅ। ହଁ।
ଆଉ ପିଇସାକୁ, ପିଇସାକୁ, ପିଇସାକୁ ମୁଣ୍ଡିଆ ମାର।
ମାରିଛି ନା।
ମାରି ସାରିଲା ନା, ମାରି ସାରିଲା ନା ସେ ମୁଣ୍ଡିଆ।
ପିଇସାକୁ ମାର। ଛାଡ଼ିଦେ, ଛାଡ଼ିଦେ।
ମାମିକୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆଉ ଲଭିଛି ଏମିତି ମାରିକି ପିଛାରେ ମୁଛିଦବ।
ହକ ଦିଅ, ହକ ଦିଅ, ହକ ଦିଅ, ହକ ଦିଅ। ହକ ନାହିଁ ରେ, ଚିମୁ ଦଉଛି।
ଏଟା କୋଉ କଲର?
ବ୍ଲାକ୍ କହିଦେ।
ବ୍ଲୁ, ବ୍ଲୁ।
ଏଇଟା ତା
ଏ ଏ, ଆରେ ଖସି ପଡ଼ିବ ତ।
ଯାଅ, ଆଉ ଭାତ ବୁଝିଲି ସେ ଗୋଟେ ଗାଧେଇକି ରୁଟି ସନ୍ତୁଳା ଖାଅ।
ହଁ, କିଏ ମନା କଲା? ଚାଲରେ ପୁଅ ମାନେ ଦି ଜଣ।
ଏକ୍ସରସାଇଜ, ଏକ୍ସରସାଇଜ ଟିକେ କରିଦିଅ।
ଭାଇ ଏକ୍ସରସାଇଜ କରୁଛି ଦେଖ, ଭାଇ ଏକ୍ସରସାଇଜ।
ଏକ୍ସରସାଇଜ କରିଦିଅ ବାବା। ହଁ, ଟାକି ଏକ୍ସରସାଇଜ।
ହଁ, ଗୋଟେ ଗୋଟେ ହେତିକି ଟିକେ ହେତିକି ଏକ୍ସରସାଇଜ ଥାଉ। ହେତିକି ଏକ୍ସରସାଇଜ ଥାଉ, ହେତିକି ଏକ୍ସରସାଇଜ ଥାଉ।
ଏ ସବୁ ଏକ୍ସରସାଇଜ ଏମିତି କରିଦିଅ।
ସିଏ ବି ଇଏ ବାହାରିଲା।
ଏଇଟା ତାକୁ ଦବ, ଲଭିତିକି ଦବା ପାଇଁ ଆଉଛି। ଓଇଟା ଦଉଛି ତତେ, ପାପୁ ଦଉଛି ରେ ପୁଅ। ପାପୁ ଦେଖେଇ ଦେ, ପାପୁ ଦଉଛି। ଇଏ ମା।
ମିସ୍ କରୁ, ଆଉଥରେ କରୁ।
ତମକୁ ଦବ।
ଆଜି ସେ ଖୁସିରେ ଆଉ।
କେତେ ଚୁମା ଦଉଛି ବୁଲି ବୁଲି ସିଏ।
ସେ ବି ସେଇଆ କରୁଛି ଯାହା ଦେଖିଲା।
ଆଉଥରେ କୁହ, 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 କଣ କହିଲ?
ତମର ଯେତେ ଦେହ ଖରାପ ହେଇଥିଲେ ବି ଘରକୁ ପଠେଇଦେଲେ ତମ ଦେହ ପୁରା ଚଙ୍ଗା ହେଇଯିବ।
ଆମ ପୁଅ ବି ବହୁତ ଖୁସି ଘରକୁ ଆସିକି। ଖାଲି ତ ଦେହ ଖରାପ ନ ହଉ। ସଞ୍ଜୁ ବି ପୁରା 3 ମାସ ପରେ ଆମେ ଆସିଛୁ ଫାଇନାଲି ଘରକୁ। ଆକ୍ଚୁଆଲି ପୁଅକୁ ଦେହ ପାଣି ସୁଟ୍ କରୁନି ଆଉ କେଉଁଠି ବି, ସେଇଥିପାଇଁ ଆମେ ଆଉ ଡରୁଛୁ ସବୁଆଡ଼େ ଆସିବା ପାଇଁ। ଏଥର ପୁରା 3 ମାସ ହେଇଗଲା ଆମେ ଆସିନଥିଲୁ। ନହେଲେ ମାସେ ଦେଢ଼ ମାସରେ ମୋର ନିହାତି ଘରକୁ ମୁଁ ଆସେ ଭାରି। କାର୍ ଏତେ ଥର ଯାଉଛି, ଭାଇ ସହିତ ମୁଁ ଆସେ ଭାରି, ନହେଲେ ଟ୍ରେନରେ ଆସେ ଭାରି। ଆରେ ଷ୍ଟାର୍ଟ ହେଇଗଲା ତ ଦୁଷ୍ଟାମି, ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ଆସି ବନ୍ଦ ଅନ୍ ଚାଲିବ ଏବେ। ଦି ଜଣ ଯାକର ମାଡ଼ ଗଣ୍ଡଗୋଳ ଏବେ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ।
କ'ଣ କରିବା, ମୁଁ ଗାଧେଇନି, ଯାଉଛି ଗାଧେଇବି, ଫ୍ରେଶ୍ ହେଇଯିବା ପୁରାପୁରି।
ଏସି ବନ୍ଦ କରନି, ଏସି ବନ୍ଦ କରନି।
ଏସି ବନ୍ଦ କରନି ବାବା।
କରନି, ଆସ।
ଇଏ ଆମର ଲିପୁନ ଭାଇ ପତଳା ହେଇଯାଇଛନ୍ତି। ଆମେ ଭାଇ ଭଉଣୀ ପତଳା ହେଇଯାଇଛୁ ଆଉ ସବୁ ମୋ ଭାଉଜ ତ ମୋଟା ହେଇଯାଇଛନ୍ତି, ଆମେ ଖାଲି ଭାଇ ଭଉଣୀ ପତଳା ହେଇଯାଇଛୁ।
ନିଶ ଦେଖ। ଦୁବାଇରୁ ମଗେଇଲେ ଆସି ହବ କି?
ମୁଁ ଏକ୍ସରସାଇଜ କଲି ଅଧା, ଆଉ ଅଧା ଡେଙ୍ଗୁରେ କମିଗଲି।
ଦୁବାଇରୁ ଚାଳିଶ ହଜାର ଟଙ୍କା ପଡୁଛି। ଇଏଟା କୋଉଟା କହିଲ, ଆଇଫୋନ 14।
ଆଉ ମୋ ଭାଇ ବି ଶୁଖି ଯାଇଛି। ଆମେ ଭାଇ ଭଉଣୀ ବାହାଘର ବେଳକୁ ପୁରା ସ୍ଲିମ୍ ଟ୍ରିମ୍ ହେଇଯାଇଥିବୁ।
ପିଲା
ତା ବାହାଘର ତ ଆହୁରି ଡ୍ୟାନ୍ସ ହବ।
ବାପୁନି ଭାଇ ବାହାଘରକୁ ଆହୁରି ଧମାଲ ମଚେଇବୁ, ହଲେଇ ଦେବୁ ପୁରା ଫ୍ଲୋର। ଆମର ମଜା ଏଖଣା ଚାଲିବ 4-5 ଦିନ। ବ୍ଲଗ ମୋର ଏନ୍ଜୟ କରନ୍ତୁ, ତାପରେ ପୁଣି ଘରକୁ ପଳେଇବି ମୁଁ।
ଏଇଠୁ ପଳେଇବ ଘରକୁ?
ନାଇଁ, ଡାଇରେକ୍ଟ ଯିବା ନା।
ଡାଇରେକ୍ଟ କମା ଯିବ ସଞ୍ଜୟ ତମକୁ ଯିବ।
ସେ ପରଦିନ ଚାଲିଲେ ଘରକୁ।
ହୁଁ, ତ ଯିବେ। ଛୁଟି ଆଣିଲନି କେତେଦିନ?